ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ଏନେଇ 21ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏଁ ଏହି ଗଣନା କରାଯିବ। ସେଭଳି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ଥର ମଧ୍ୟ ଛତିଶଗଡ଼ ବର୍ଡରର ସୁଖାସୋଡ଼ା ଏବଂ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। ଏନେଇ 32ଟି ବୋଟ୍ ମାଧ୍ୟମରେ 32ଟି ଗ୍ରୁପ୍ କରାଯାଇଥିବା ବେଳେ 78 ଜଣ ଏଥିରେ ସାମିଲ ହୋଇଛନ୍ତି।
ଯେଉଁଥିରେ 33 ଜଣ ଏକ୍ସପର୍ଟ ଅଛନ୍ତି, 78ରୁ 33 ଏକ୍ସପର୍ଟ ଅଛନ୍ତି। ପକ୍ଷୀ ଗଣନାର ରେଜଲ୍ଟ 11 କିମ୍ବା 12 ତାରିଖରେ ଘୋଷଣା କରାଯିବ। ଚଳିତ ବର୍ଷ ଏ ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି। 21ଟି ସେକ୍ଟରରେ ପକ୍ଷୀ ଗଣନା ଆଜିଠୁ ଆରମ୍ଭ ହୋଇଯାଇଛି ହୀରାକୁଦ ଜଳଭଣ୍ଡାରର ଏବଂ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଇଏ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ସକାଳ 6ଟାରୁ ପକ୍ଷୀ ଗଣନା କରାଯାଉଛି, ସନ୍ଧ୍ୟା 5ଟାରେ ସରିବ। 21ଟି ସେକ୍ଟରରେ କରାଯାଉଛି ଏବଂ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏଁ ଏ ଗଣନା କରାଯିବ ଏବଂ ପାୱାର କେନାଲର ମଧ୍ୟ 5.7 ବର୍ଗ କିଲୋମିଟର ଯେଉଁଥିରେ ସାମିଲ ଅଛି। ଏବଂ ଇଏ କେବଳ ସୀମିତ ରହିବନି ଓଡ଼ିଶା ସୀମା ପର୍ଯ୍ୟନ୍ତ, ଛତିଶଗଡ଼ ଯେଉଁ ରହିଛି ସୀମା ସେଠି ସୁଖାସୋଡ଼ା ଏବଂ ଅନ୍ତରାଡ଼ି ଯାଏ ମଧ୍ୟ ଇଏ ଗଣନା ଜାରି ରହିବ। କିଛି ପ୍ରତିକ୍ରିୟା ଅଛି, ଶୁଣିନେବା।
ଆକ୍ଚୁଆଲି ଆମର ହୀରାକୁଦକୁ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରାଯାଇଛି। ଆମର ବର୍ତ୍ତମାନ ଜମାଦାରପଲ୍ଲୀ ସେକ୍ସନ ଅଛି। ତ ପର୍ ସେକ୍ସନ ଗୋଟେ ଟିମ୍ ଷ୍ଟ୍ରକ୍ଚର କରାଯାଇଛି। ଗୋଟେ ଟିମ୍ରେ 4 ଜଣ ରହୁଛନ୍ତି। ସେଥିରେ ଆମର ଅଫିସିଆଲ ଷ୍ଟାଫ୍ ରହିବେ ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ରହିବେ, ଯେଉଁମାନେ ପକ୍ଷୀ ଚିହ୍ନି ପାରିବେ। ଯେଉଁ ଆମର ୱାଟର ଫାଉଲ୍ ଯେଉଁଗୁଡ଼ା ରହୁଛନ୍ତି, ସେଇଟାକୁ ଆମେ ପ୍ୟାଚ୍ ପ୍ୟାଚ୍ କରିକି ସେକ୍ଟରରେ କାଉଣ୍ଟ କରାଇକି ସେନ୍ସସ୍ କରାହେବ।
ସବୁ ତ ଡିଭାଇଡ୍ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ, ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସଙ୍କୁ ଦିଆହେଇଛେ। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛେ, ହାଇ ଫଟୋ ଲେନ୍ସ ମାନେ ବି ଅଛେ। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି।
ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଏବେ ଗୁଣମଣି, କେମିତି ଚାଲିଛି ଏ କାର୍ଯ୍ୟ ଏବଂ ଯାହା କୁହାଯାଉଛି ଏଥରକ ପକ୍ଷୀଙ୍କ ସଂଖ୍ୟା ଏବଂ ଭେରାଇଟି ବି ଟିକେ ଅଧିକ ରହିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟତଃ ଅକ୍ଟୋବର ମାସରୁ ମାର୍ଚ୍ଚ ଯାଏଁ ବିଦେଶାଗତ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଏଇ ସମୟ ଭିତରେ ଏଥର ଯାହା ଅନୁମାନ କରାଯାଇଛି ଯେ ନୂଆ ପ୍ରଜାତିର କିଛି ପକ୍ଷୀ ମଧ୍ୟ ଠାବ ହୋଇଛନ୍ତି। ତେବେ ଆଜି ଯୋଉ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଏହା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସବୁଠାରୁ ବଡ କଥା ହେଲା ଦେଖନ୍ତୁ ଯେ ଏଥର ମଧ୍ୟ ଛତିଶଗଡ଼ ସୀମା ଯାଏଁ ଯାହା ବି ସେକ୍ଟର ରହିଛି, ଛତିଶଗଡ଼ ସୀମା ଯାଏଁ ମଧ୍ୟ ସେଠାରେ ଗଣତି କରାଯିବ। ଦ୍ୱିତୀୟ କଥା ହେଲା ଯେ ପ୍ରଥମ କରି ପକ୍ଷୀ ଗ୍ରାମ ଯାହା ଘୋଷଣା ହେଇଛି ଗୋବିନ୍ଦପୁର, ବରଗଡ଼ ଜିଲ୍ଲାର ମହାନଦୀ କୂଳରେ ଯାହା ରହିଛି ଡେବ୍ରିଗଡ଼ ସଂଲଗ୍ନ ଅଞ୍ଚଳ, ସେଇଠି ଗତକାଲି ସନ୍ଧ୍ୟାରେ ମହାନଦୀ ଆଳତି କରାଯାଇଥିଲା ଏବଂ ଏହା ରହିଥିଲା ଯେ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ପାଖ ଯେମିତି ରହିଛି ତାକୁ ପଲିଥିନ ମୁକ୍ତ କେମିତି କରିବା, ପକ୍ଷୀଙ୍କୁ ସୁରକ୍ଷା କେମିତି ଦେବା, ତାପରେ ମହାନଦୀ ମହାଆଳତି କରାଯାଇଥିଲା। ତେବେ ଯାହା ଡେଟା କହୁଛି, 2011 ମସିହାରେ 98 ପ୍ରଜାତିର 1,24,000 ପକ୍ଷୀ ଆସିଥିଲେ। 2022ରେ 104 ପ୍ରଜାତି, ମାନେ ପାଖାପାଖି 6ଟି ପ୍ରଜାତି ବୃଦ୍ଧି ପାଇଥିଲେ ଏବଂ 2,08,000 ପକ୍ଷୀ ଆସିଥିଲେ। କହିବାର କଥା ହେଲା ଯେ ପକ୍ଷୀ ସଂଖ୍ୟା ଡବଲ ହେଇଥିଲା। 2023ରେ 3,16,000 ପକ୍ଷୀ, 108 ପ୍ରଜାତିର ପ୍ରଜାତି ସଂଖ୍ୟା ବଢୁଛି, ପକ୍ଷୀ ସଂଖ୍ୟା ବଢୁଛି। କହିପାରିବା ଯେ ହୀରାକୁଦ ପକ୍ଷୀମାନଙ୍କ ପାଇଁ ସୁରକ୍ଷିତ ଏବଂ ସବୁଠାରୁ ଉତ୍କୃଷ୍ଟ ସ୍ଥାନ। ଏଇ ଆର୍ଦ୍ର ଅଞ୍ଚଳକୁ ଆସିବା ପାଇଁ ଆପଣ ମଙ୍ଗୋଲିଆ କୁହନ୍ତୁ, ସାଇବେରିଆ କୁହନ୍ତୁ, ବିଭିନ୍ନ ଅଞ୍ଚଳର ପକ୍ଷୀ ଆସୁଛନ୍ତି। ଶୀତ ଦିନେ ଖାସ କରି ଏଠି ପକ୍ଷୀଙ୍କର ସମ୍ଭାର ଦେଖିବାକୁ ମିଳୁଛି, ଯାହା ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ତେବେ ଇଏ ପକ୍ଷୀ ଗଣନାରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ୱାଇଲ୍ଡ ଲାଇଫ ହେଡକ୍ୱାର୍ଟରକୁ ଏହାର ତଥ୍ୟ ପଠାଯିବ ଏବଂ ଆସନ୍ତା 11ରୁ 12 ତାରିଖ ମଧ୍ୟରେ ଏହାର ରେଜଲ୍ଟ ଘୋଷଣା କରାଯିବ। ଏଥର ମଧ୍ୟ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫଓ ଆଶା କରିଛନ୍ତି ଯେ ପ୍ରକୃତରେ ପକ୍ଷୀ ସଂଖ୍ୟା ବଢିବ ଏଥର, ଯେହେତୁ ପକ୍ଷୀଙ୍କ ସୁରକ୍ଷା ପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କୁହନ୍ତୁ ବା ଡେବ୍ରିଗଡ଼ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏବଂ ଡେବ୍ରିଗଡ଼ ସଂଲଗ୍ନ ଗାଁ ଯେଉଁମାନେ ଏଇ ଉପରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ମହାନଦୀ ଉପରେ ମାଛ ମାରି କୁହନ୍ତୁ ବା ବିଭିନ୍ନ କାମ ପାଇଁ, ସେମାନେ ଏଥର ସୁରକ୍ଷା ଦେଇଛନ୍ତି। ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏ ତିନୋଟି ବନ ବିଭାଗର କର୍ମଚାରୀ ପକ୍ଷୀଙ୍କୁ ସୁରକ୍ଷା ଦଉଛନ୍ତି ଏବଂ ଆଜିର ଗଣନାରେ ମଧ୍ୟ ସାମିଲ ହେଇଛନ୍ତି। ସକାଳୁ ସକାଳୁ ଆମେ ଆଜି ଦେଖୁଥିଲୁ ଯେ ଡଙ୍ଗା ସାହାଯ୍ୟରେ 32ଟି ଟିମ୍ କରାଯାଇଛି, 32ଟି ଟିମ୍କୁ 32ଟି ଡଙ୍ଗା ଏବଂ ଏଇଥିରେ 78 ଜଣ ସାମିଲ ହେଇଛନ୍ତି, 33 ଜଣ ତନ୍ମଧ୍ୟରେ ଏକ୍ସପର୍ଟ ଏବଂ ନିମନ୍ତ୍ରିତ ସଦସ୍ୟ ରହିଛନ୍ତି।
ବିଲକୁଲ, ଆପଣ ଯାଇ ସୂଚନା ଦେଉଛନ୍ତି ଏବଂ ଇଏ ଏକ୍ସପର୍ଟସ୍ ମାନେ ରହିଛନ୍ତି, 33 ଜଣ ଏକ୍ସପର୍ଟ ଏମାନଙ୍କ ଭିତରେ ରହିଛନ୍ତି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।